ହାଏ, ହ୍ୟାଲୋ, ନମସ୍କାର। ଇଏ ହେଉଛି ରଜ ପର୍ବର ଆମର ସେକେଣ୍ଡ ଡେ, ଥାଳା ରଜ ମହୋତ୍ସବର ସେକେଣ୍ଡ ଡେ। ଆପଣମାନେ ଦେଖନ୍ତୁ, ଏଥିରେ ଛୋଟ ନାଟକଟିଏ ଅଛି ଆଉ ଡ୍ୟାନ୍ସ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଦେଖନ୍ତୁ, ଟୋଟାଲ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବାଜିରାଉତ ୟୁଥ୍ କ୍ଲବର ଏକ ଛୋଟ ପ୍ରୟାସରେ ଅନୁଷ୍ଠିତ ହୋଇଥିବା ଏକ ଛୋଟ ନାଟକଟିଏ। ଆପଣମାନେ ଦେଖନ୍ତୁ and ଭରପୁର ମଜା ଉଠାନ୍ତୁ।
ହର ମହାଦେବ! ସଂସାରର ସବୁଠୁ ବଡ଼ ଠାକୁର ଜୟ ଜଗନ୍ନାଥ, ଜଗତର ନାଥ ଜୟ ଜଗନ୍ନାଥ। ତାଙ୍କ ନାଁ ଧରିକି ଆମେ ଏଇ ଷ୍ଟାର୍ଟ କରିବା ଆମ ଆୟୋଜନ। ସେଇଥିପାଇଁ ମୁଁ ଚାହୁଁଛି ଫାର୍ଷ୍ଟ ଆମ ଅଡିଏନ୍ସ ମାନେ ଜୟ ଜଗନ୍ନାଥ କୁହନ୍ତୁ। ଅଡିଏନ୍ସ କହିବେ ନା? କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭୁନି, ଟିକେ କମ ଅଛି।
ନାଥ।
ଓଡ଼ିଶାର ସବୁଠୁ ବଡ଼ ଠାକୁର, ତାଙ୍କର ମଣ୍ଡଳ ସବୁଠୁ ବଡ଼ ମଣ୍ଡଳ, ଦେଉଳ ସବୁଠୁ ବଡ଼ ଦେଉଳ, ତାଙ୍କରି ନାଁରେ ଷ୍ଟାର୍ଟ କରିବା ଆମର ଆୟୋଜନ। ତେଣୁ ଜୟ ଜଗନ୍ନାଥ ଷ୍ଟାର୍ଟ କରିବା।
ବାହୁଡ଼ିବା କାଳ ବଳେ ମାତୃଭୂମି ମାତୃଭାଷାର ମମତା ଯାହା ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆମର ପରିଚୟ, ଆମେ ହଉଛୁ ସ୍ୱାଧୀନ ଭାରତୀୟ। सारे जहां से अच्छा हिंदुस्तान हमारा, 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 हमारा।
ହାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଥିବାରୁ ନେକ୍ସଟ ଭିଡ଼ିଓରେ ଏହାର ମେଲୋଡ଼ି କାର୍ଯ୍ୟକ୍ରମ ଦେଖେଇବି। ବର୍ତ୍ତମାନ ଟୋଟାଲ୍ ଏଇ ଭିଡ଼ିଓରେ ଟୋଟାଲ୍ ନାଟକଟି ଦେଖନ୍ତୁ ଷ୍ଟୋରିଟି। ନେକ୍ସଟ ଭିଡ଼ିଓରେ ମେଲୋଡ଼ି। ଛୋଟ ପିଲାଙ୍କ ଦ୍ୱାରା ଆୟୋଜିତ ହେଇଥିବା ଛୋଟ ନାଟକ ଆପଣ ଟିକେ ଦେଖନ୍ତୁ, ଆଉ ଯଦି କିଛି ତ୍ରୁଟି ଥାଏ, ପିଲାମାନଙ୍କୁ ଟିକେ କ୍ଷମା କରିଦେବେ। ଟିକେ ଭଲସେ ଦେଖନ୍ତୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ ନାଟକ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ଆବେ କୁଆଡେ ଯାଉଛ ସବୁ? ଦିନ ସାରା ବୁଲି ବୁଲି ତୁମକୁ ପାଇଛି ମାନେ କଣ ତୁମକୁ ଛାଡ଼ିଦେବି? ଆବେ ଠେକୁଆ, ଆଜି ତତେ ଶିକାର କରି ତୋ ପାଟିର ଲାଳସା ମେଣ୍ଟାଇବି। ଦାନ୍ତ ମୁନିଆ ମୁନିଆ ଦାନ୍ତ ଆକୁ କାଟି ମୁଁ ବଜାରରେ ବିକ୍ରି କଲି, ମାଲାମାଲ ହେବି ମାଲା। ସମସ୍ତଙ୍କୁ ଦେଖିଲା ପରେ ମୋ ମନଟା ଆଜି କୁଣ୍ଡେ ମୁଣ୍ଡ ହେଇଯାଉଛି, କୁଣ୍ଡେ ମୁଣ୍ଡ। ଏବେ ଏ ଗଛଟାକୁ ଦେଖୁଛ? ଏ ଗଛଟାକୁ କାଟି ମୁଁ ପଲଙ୍କ ତିଆରି କରିବି, ଆଉ ସେଇ ପଲଙ୍କରେ ମୁଁ ତୁମମାନଙ୍କର ମାଂସ ଖାଇ ନିଜ ନିଦରେ ଶୋଇବି।
ନା ନା ମଣିଷ, ତୁ ସେମିତି କହନା। ତୋ କଥା ଶୁଣି ମତେ ଯେତିକି ଦୁଃଖ ନ ଲାଗୁଛି, ତାଠାରୁ ଅଧିକ କଷ୍ଟ ଲାଗୁଛି। କାହିଁକି ନା ମୁଁ ପରା ତୁମମାନଙ୍କ ବନ୍ଧୁ, ଆଉ ଜଣେ ବନ୍ଧୁ ପାଇଁ ମୁଁ ଜୀବନ ଦେବାକୁ ରାଜି ଅଛି। ହେଲେ ତୁମେ ତୁମ ଭବିଷ୍ୟତ ଥରେ ଚିନ୍ତା କରିଛ? ଆରେ, ମୋ ଯୋଗୁଁ ତୁମେ ଫୁଲ, ଫଳ, ଛାଇ, ଅମ୍ଳଜାନ ପରି କେତେ ଦୁର୍ଲଭ ଜିନିଷ ପାଉଛ, ଆଉ ମୁଁ ନହେଲେ ତୁମର ବଞ୍ଚିବା ଅସମ୍ଭବ ହେବ। ମୋ ଗୁହାରି ଶୁଣ ମଣିଷ, ମୋ ଗୁହାରି ଶେଷ ଥର ପାଇଁ ଶୁଣ।
ଚୁପ୍! ମତେ ବାଣୀ ଶୁଣାଉଛୁ ବାଣୀ? ଆଜି ତୁମ ସମସ୍ତଙ୍କୁ ମାରିବି।
ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ହସୁଛି ମଣିଷ, କାନ୍ଦୁଛି ଏଠି କହିଲେ
ଆଉ ଦିନେ ଜଙ୍ଗଲକୁ ଆସିବ, ଆଉ ଦିନେ ଜଙ୍ଗଲକୁ ଆସିବ। ଆଜି ତତେ ଛାଡ଼ିବିନି, ଛାଡ଼ିବିନି। ତାକୁ ଥରେ ଥରେ ନ ଗିଳିଲେ ତମର ଶାନ୍ତି ହୁଏ ନା। କହିଲେ କନ୍ୟା ଛାଡ଼ି ଦିଅ। ନିଷ୍ଠୁର ମଣିଷ ତମେ। ତମେ ଆମ ଜୀବଜନ୍ତୁ ସରୀସୃପ ମାନଙ୍କ ଉପରେ ଯେତିକି ଅନ୍ୟାୟ ଅତ୍ୟାଚାର କଲଣି, ତାର ପ୍ରାୟଶ୍ଚିତ ସ୍ୱରୂପ ତୁମକୁ ଚାରି ଜନ୍ମ ଯାଏଁ ଭୋଗିବାକୁ ପଡିବ। ଆରେ ମୂର୍ଖ ମଣିଷ, ଶୁଣ, ତୁମେମାନେ ଗଛ କାଟୁଛ, ଶିକାର କରୁଛ, ବାୟୁମଣ୍ଡଳକୁ ଧୂଆଁ ଓ ବିଷାକ୍ତ ଗ୍ୟାସ ଛାଡ଼ି ବାୟୁମଣ୍ଡଳକୁ କଳୁଷିତ କରୁଛ। ଏହାପରେ ବି ତୁମେ କହୁଛ ମୁଁ ତୁମକୁ ଛାଡ଼ିଦେବି। ଆଜି ତୁମକୁ ଛାଡ଼ିବିନି। ମୋ ଫଣାରେ ତୁଣ୍ଡ ମାରି ମାରି ତୁମକୁ ମାରିଦେବି। ଚିନ୍ତା କର, ତୁମକୁ ଯଦି ଏଇ ଦୁଇ ପାହାଡ଼ ଏତେ କଷ୍ଟ ଲାଗୁଛି, ତାହେଲେ ତୁମେ ଜାଣୁଥିବ ଆମ
ଯିଏ ତମକୁ ଭୟ କରୁନାହିଁ। ତମର ଏ ହିଂସ୍ର ରୂପ ଆମ ଜୀବଜନ୍ତୁ ସରୀସୃପ କୂଳକୁ ଭୟଭୀତ କରି ରଖିଛି। ନା ଆମେ ଆନନ୍ଦରେ ବୁଲି ପାରୁଛୁ, ନା ଆମେ ଆନନ୍ଦରେ ଖାଦ୍ୟ ଖୋଜି ପାରୁଛୁ। ଯେଉଁଠି ଦେଖିଲେ ମଣିଷ, ମଣିଷ, ମଣିଷ। ଆଜି ତୁମକୁ ଛାଡ଼ିକିନେ ପଛରେ ତୁମକୁ ବାନ୍ଧିକି ରଖିବେ।
ମହାରାଜ, ଏବେ ଆସନ ଅଳଙ୍କୃତ କରନ୍ତୁ ମହାରାଜ।
ମହାମନ୍ତ୍ରୀ! ରାଜ୍ୟର ଖବର କଣ? ସବୁ ଭଲ ତ? ମୁଁ ଭାବୁଛି ମୋ ରାଜ୍ୟବାସୀଙ୍କ କିଛି ଅସୁବିଧା ନଥାଇପାରେ, ତେଣୁ ମୁଁ ବହୁତ ଖୁସି। ଏ ସୁନ୍ଦର ପରିବେଶର ବସନ୍ତ ଋତୁର ମନ୍ଦ ମନ୍ଦ ମଳା ପବନରେ ମୋ ମନ ଆଜି ଆନନ୍ଦରେ ନାଚି ଉଠୁଛି।
ହଁ ଆଜ୍ଞା ମଣିମା, ନା ହଁ ମହାରାଜ, ମୋ ମନ ଆଜି ଆନନ୍ଦରେ ନାଚୁଛନ୍ତି ମହାରାଜ।
ଚାଲ, ଆମେ ଏଇ ଖୁସିରେ ନାଚ ଗୀତ କରିବା।
ଆଜ୍ଞା ମଣିମା।
ହଠାତ୍ ଏ ଜଙ୍ଗଲରେ ଏତେ କୋଳାହଳ କଣ ପାଇଁ? କେଉଁମାନଙ୍କ ଏ ଆର୍ତ୍ତ ଚିତ୍କାର ଶୁଭୁଛି?
ଆଜ୍ଞା ମଣିମା, ମୁଁ ତ ସେଇ କଥା ହିଁ ଭାବୁଛି। ଏ ଜଙ୍ଗଲରେ ଦୀର୍ଘ ଦିନ ଧରି ଆମେ ରହି ଆସିଲୁଣି, ହେଲେ ଆଜି ଏପରି କୋଳାହଳ କଣ ପାଇଁ? ଏପରି କୋଳାହଳ ଶୁଣି ମତେ ବଡ ଭୟଭୀତ ଲାଗୁଛି ମହାରାଜ।
ଆରେ ଭୟ କରନି, ପ୍ରତ୍ୟେକ ଭୟକୁ ସାମ୍ନା କରିବା ଆମର କର୍ତ୍ତବ୍ୟ। ଭୟଭୀତ ନ ହୋଇ ଏ କୋଳାହଳ କାହାର ସନ୍ଧାନ କର ଓ ତାଙ୍କୁ ମୋ ପାଖକୁ ଡକାଅ।
ଉପରେ ମହାବିପଦ ପଡିଛି। ସବୁ ଆପଣଙ୍କ ପାଖରେ ଗୁହାରି କରିବା ପାଇଁ ଆସିଲେଣି। ମୁଁ ସେମାନଙ୍କୁ ଜଣେ ପରେ ଜଣେ ଆସିବାକୁ କହିଦେଇଛି।
ଆଚ୍ଛା, ଠିକ ଅଛି।
ସମୟରେ
ଆରେ ବାନର, ତମ ଆଖିରୁ ଲୁହ କଣ ପାଇଁ? ତମର ଏ କି ଅବସ୍ଥା?
ମହାରାଜ, ଆମେ ହେଲୁ ଏ ଜଙ୍ଗଲର ଜୀବ। ଏ ଜଙ୍ଗଲ ହେଲା ଆମର ବାସସ୍ଥାନ।
ଆରେ ଜୋନ କଥାରେ।
ଆମର ମା ତୁଲ୍ୟ। କାହିଁକି ନା ଏହି ବଣରୁ ଆମେ ଫଳମୂଳ ଖାଇ ବଞ୍ଚୁ। ଏହି ବଣରେ ଗଛରୁ ଗଛ, ଡାଳରୁ ଡାଳ ଡିଆ ମାରି ଆମେ ଆନନ୍ଦ ପାଉ। ହେଲେ ନିଷ୍ଠୁର ମଣିଷ ଜଙ୍ଗଲରୁ ଫଳ ତ ସବୁ ଖାଇଲା, ଶେଷରେ ଗଛ ଗୁଡ଼ିକ କାଟି ନଷ୍ଟ କରି ଚାଲିଛି। ଆମେ ଏବେ ରହିବା କେଉଁଠି, ଖାଇବା କଣ, ପିଲା ଛୁଆ ସମ୍ଭାଳିବା କେମିତି? ଭୋକ ବିକଳରେ ମଣିଷଙ୍କର ବାଡି ବଗିଚାରେ ପଶିବାରୁ ତାଙ୍କର ଟେକା ପଥର ମାଡ଼ ଖାଇବାକୁ ପଡୁଛି। ଟେକା ପଥରରେ କାହାର ମୁଣ୍ଡ ଫାଟୁଛି ତ କାହାର ଆଣ୍ଠୁ ଗଣ୍ଠି ଫୁଲି ଯାଉଛି। ତେଣୁ ଇଏ ମଣିଷ ମାନଙ୍କୁ କି ପ୍ରକାର ଦଣ୍ଡ ଦେବା ଆବଶ୍ୟକ ମହାରାଜ? କି ପ୍ରକାର ଦଣ୍ଡ ଦେବା ଆବଶ୍ୟକ, ଆପଣ ବିଚାର କରନ୍ତୁ, ଆପଣ ବିଚାର କରନ୍ତୁ ମହାରାଜ।
ଆଚ୍ଛା, ଠିକ ଅଛି, ମୁଁ ତମର ବିଚାର କରିବି, ତମେ ଅପେକ୍ଷା କର। ମହାମନ୍ତ୍ରୀ, ଆଉ କାହାର କଣ ଅଭିଯୋଗ ଅଛି, ତାଙ୍କୁ ମୋ ପାଖକୁ ଡକାଅ।
ଆରେ ହାତୀ, ତମ ଆଖିରେ ଲୁହ? ତମେ ହେଲ ଏ ଜଙ୍ଗଲର ସବୁଠାରୁ ବିଶାଳ ଓ ଶକ୍ତିଶାଳୀ ଜୀବ, ତାପରେ ବି ତମ ଆଖିରେ ଲୁହ?
ମଣିମା, ମୋ ଆଖିରେ ଆଜି ଲୁହ କାହିଁକି ନା ମହାରାଜ, ମୁଁ ହେଲି ଏ ଜଙ୍ଗଲର ସବୁଠାରୁ ବିଶାଳ ଜନ୍ତୁ। ତଥାପି ମୁଁ ଆଜି ଭୟଭୀତ।
ବାଇରେ କହୁନ, ବାଇରେ ନିଜ କହୁନ।
ନିର୍ଭୟରେ ମୁଁ ଜଙ୍ଗଲ ବୁଲି ପାରୁନି। ଏ ନିଷ୍ଠୁର ମଣିଷ ମୋ ଦାନ୍ତ ଲୋଭରେ ମତେ ଶିକାର କରୁଛି। କେତେବେଳେ ବନ୍ଧୁକ ମୁନରେ, କେତେବେଳେ ଅନାରସରେ ବମ୍ ଭର୍ତ୍ତି କରି, କେତେବେଳେ ଇଲେକ୍ଟ୍ରିକ କରେଣ୍ଟ ଦେଇ, କେତେବେଳେ ମୁଣ୍ଡକୁ ପଥର ମାଡ଼ ଦେଇ ମୋ ନିଷ୍ପାପ ଶିଶୁମାନଙ୍କୁ ବି ମାରିବାକୁ ପଛଉନି, ମାରିବାକୁ ପଛଉନି।
ଜୋର କରେ।
ସେ ଯେ ଚିନ୍ତା କରିପାରୁନି ମୁଁ ଯେ ତାଙ୍କର କେତେ ଉପକାର କରିଛି। ସର୍କସ କରି ତାଙ୍କୁ ମଜା ଦିଏ, ତାଙ୍କର ଖେଳାଏ, ତାଙ୍କୁ ପିଠିରେ ବହେ, ଚଳଚ୍ଚିତ୍ରର ଅଭିନୟ କରି ଆନନ୍ଦ ବାଣ୍ଟେ। ତଥାପି ମୋ ପ୍ରତି ଏତେ ନିଷ୍ଠୁର କାହିଁକି? ଏହାର ବିଚାର କରନ୍ତୁ ମହାରାଜ।
ଆଚ୍ଛା, ଠିକ ଅଛି ହାତୀ, ତମେ କାନ୍ଦନି, ତମେ ଅପେକ୍ଷା କର, ମୁଁ ତମକୁ ନ୍ୟାୟ ଦେବି। ହଁ ମନ୍ତ୍ରୀ, ଆଉ କାହାର କଣ ଅଭିଯୋଗ ଅଛି, ତାଙ୍କୁ ମୋ ପାଖକୁ ଡକାଅ।
ଆଜ୍ଞା ମଣିମା।
ଆରେ ଠେକୁଆ, ତମ ଆଖିରେ ଲୁହ?
ମୋ ଆଖିରେ ଲୁହ। ପ୍ରଣାମ ମହାରାଜ।
ହଁ ଠେକୁଆ, ତ ପୁଣି ତମ ଆଖିରେ ଲୁହ କଣ ପାଇଁ?
ହଁ ମହାରାଜ, ମୋ ଆଖିରେ ଲୁହ। ମହାରାଜ, ମୁଁ ଏ ଜଙ୍ଗଲର କ୍ଷୁଦ୍ର ପଶୁଟିଏ। ମୁଁ ଏ ମଣିଷର କିଛି ବି ଅନିଷ୍ଟ କରେ ନା। ମୁଁ ତୃଣ ଖାଇ ବଞ୍ଚିବା ମୋର କାମ। ମୁଁ ଏ ମଣିଷର କିଛି ବି ଅନିଷ୍ଟ କରେ ନା। ଏ ମଣିଷ
ମତେ ଶିକାର କରି ମୋର ମାଂସକୁ ନେଇ ତାଙ୍କ ପାଟିରେ ଲାଳସା ମେଣ୍ଟାଉଛନ୍ତି। ମୋର ବାସସ୍ଥାନକୁ ନିଆଁ ଲଗାଇ ଦେଉଛନ୍ତି। ଦେଖ ମହାରାଜ, ମୋର ଜ୍ୱଳନ୍ତ ଉଦାହରଣ। ମୋର ପିଲା ଛୁଆଙ୍କୁ ନେଇ ପିଞ୍ଜରା ଭିତରେ ରଖି ନାନା କଷ୍ଟ ଦେଉଛି। ମହାରାଜ, ଏହାର ନିରାକରଣ ଆପଣ ବାହାର କରନ୍ତୁ।
ଆଚ୍ଛା, ଠିକ ଅଛି ଠେକୁଆ, ତମେ କାନ୍ଦନି। ଆସ, ତମେ ଅପେକ୍ଷା କର। ମହାମନ୍ତ୍ରୀ, କଣ ଏ ମଣିଷମାନେ ଏତେ ନିଷ୍ଠୁର ହେଇଛନ୍ତି?
ଆଜ୍ଞା ମଣିମା।
ଆଚ୍ଛା, ଠିକ ଅଛି। ଆଉ କାହାର କଣ ଅଭିଯୋଗ ଅଛି, ତାଙ୍କୁ ମୋ ପାଖକୁ ଡକାଅ।
ଆଜ୍ଞା ମଣିମା।
ପ୍ରଣାମ ମହାରାଜ।
ଆରେ ଘୋଡ଼ା, ପୁଣି ତମ ଆଖିରେ ଲୁହ କଣ ପାଇଁ?
ହଁ ମହାରାଜ, ମୋ ଆଖିରେ ଆଜି ଲୁହ, ଆଉ ମୋ ଆଖିର ଲୁହର କାରଣ ହଉଛି ଏଇ ନିଷ୍ଠୁର ମଣିଷ। କାହିଁକି ନା ସେ ବୁଝେ ନା ଯେ ମୁଁ ତାର କେତେ ଉପକାର କରେ। ତାକୁ ମୋ ପିଠିରେ ବସାଇ ଦୂର ସ୍ଥାନକୁ ନିଏ ତ ଭୋକ ଉପାସରେ ତା ଗାଡି ଟାଣେ। ତଥାପି ସେ ମୋ ଉପରେ ଏତେ ନିଷ୍ଠୁର କଣ ପାଇଁ? ସେ ସମସ୍ତ ଚାଷ ଜମିକୁ ତାଡି ସମସ୍ତେ ସମସ୍ତ ପଡିଆକୁ ତାଡି ଚାଷ ଜମି କରିଦେଲାଣି ତ କୋଉଠି ପଡିଆକୁ ପୋତି କୋଠା ଘର ନିର୍ମାଣ କରିଦେଲାଣି।
ସେପଲାଟା ବନ୍ଦ କର।
ଆଉ ଏଇ ଦେଖନ୍ତୁ ତାର ଜ୍ୱଳନ୍ତ ଉଦାହରଣ। ମୋର ବଞ୍ଚିବାକୁ ଆଉ ରାହା ନାହିଁ ମହାରାଜ। ମୁଁ ଖାଇବି କଣ, ବଞ୍ଚିବି କେମିତି? ଜଙ୍ଗଲରେ ଗଛ କଟାଇ ସଫା କରିଦେଲାଣି। ଏହାର ବିଚାର ଆପଣ କରନ୍ତୁ ମହାରାଜ।
ଆଚ୍ଛା, ଠିକ ଅଛି ଘୋଡ଼ା, ତମେ ଅପେକ୍ଷା କର।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ, ଆଉ କାହାର କଣ ଅଭିଯୋଗ ଅଛି, ତାଙ୍କୁ ମୋ ପାଖକୁ ଡକାଅ।
ଆଜ୍ଞା ମଣିମା।
ତମ ଆଖିରେ ଲୁହ?
ଓ ମହାରାଜ, ମୋ ଆଖିରେ ଲୁହ।
କଣ ପାଇଁ, କଣ ପାଇଁ ଶିଆଳ?
ମହାରାଜ, ମୁଁ ହେଲି ଏ ଜଙ୍ଗଲର ସବୁଠାରୁ ଚାଲାକ ଜୀବ। ତାପରେ ବି ମଣିଷ
ଧୈର୍ଯ୍ୟ ରଖ ଶିଆଳ, ଧୈର୍ଯ୍ୟ ରଖ। ତମେ ଏତେ ଅଧୈର୍ଯ୍ୟ ହୁଅନି।
ଭୁଲି କରିବ।
ମହାରାଜ,
ରକ୍ତ ବାହାରିଲା।
ଜଙ୍ଗଲର ସବୁଠାରୁ ଚାଲାକ ଜୀବ। ମହାରାଜ, ମୁଁ ହେଲି ଏ ଜଙ୍ଗଲର ସବୁଠାରୁ ଚାଲାକ ଜୀବ। ତାପରେ ବି ମଣିଷ ପାଖରେ ବୁକା ବାଲା ଯାଇଛି, ବୁକା। ମୁଁ ମଣିଷର କେତେ ପଚା ସଢା ଆବର୍ଜନା ଖାଦ୍ୟ ଖାଇ ମୋ ପରିବେଶ ସୁନ୍ଦର ରଖେ। ତାପରେ ବି ବନ୍ୟ ଜନ୍ତୁଙ୍କୁ ଖାଇ ମୋ ପେଟ ପୁରାଏ, ପେଟ ପୁରାଏ। ଏ ନିଷ୍ଠୁର ମଣିଷ, ଏ ନିଷ୍ଠୁର ମଣିଷ ମୋ ଘର ଦ୍ୱାର ନିଆଁ ଲଗାଇ ପୋଡ଼ି ଦଉଛି, ପୋଡ଼ି ଦଉଛି। ମୋର ବଞ୍ଚିବାର ରାହା ନାହିଁ ମହାରାଜ, ରାହା ନାହିଁ। ବ୍ୟବସ୍ଥା କରନ୍ତୁ ମହାରାଜ, ବ୍ୟବସ୍ଥା।
ଆରେ ଶିଆଳ, ତମେ କାନ୍ଦନି, ତମେ କାନ୍ଦନି ଶିଆଳ। ତମେ ଧୈର୍ଯ୍ୟ ରଖ, ତମେ ଧୈର୍ଯ୍ୟ ରଖ, ମୁଁ ତମକୁ ନ୍ୟାୟ ଦେବି। ଆଚ୍ଛା ମହାମନ୍ତ୍ରୀ।
ଆଜ୍ଞା ମଣିମା।
ପକ୍ଷୀକୁଳ ସୁରକ୍ଷିତ ଅଛି ତ?
ନା ମଣିମା, ସେମାନଙ୍କର ବି କିଛି ଅଭିଯୋଗ ଅଛି।
ଆଚ୍ଛା, ଠିକ ଅଛି। ତାଙ୍କୁ ମୋ ପାଖକୁ ଜଣେ ପରେ ଜଣେ ଆସିବାକୁ ଡକାଅ।
ଆଜ୍ଞା ମଣିମା।
ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ମୁଖ୍ୟ ପରିଚାଳକ ଗୌରହରି ସାମଲ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ସହଯୋଗୀ ବାଜିରାଉତ ଯୁବକ ସଂଘ। ହସୁଛି ମଣିଷ, ହସୁଛି ମଣିଷ, କାନ୍ଦୁଛି ଜନ୍ତୁ। ଅଭିନୟରେ ଶ୍ରେୟସୀ, ପୂର୍ଣ୍ଣେନ୍ଦୁ, ହିମାଂଶୁ, ଦିବ୍ୟାଂଶୁ, କୁନୁ। ହସୁଛି ମଣିଷ, କାନ୍ଦୁଛି ଜନ୍ତୁ, ହସୁଛି ମଣିଷ, କାନ୍ଦୁଛି ଜନ୍ତୁ, ହସୁଛି ମଣିଷ, କାନ୍ଦୁଛି ଜନ୍ତୁ।
ହଁ ସାରସ। ପ୍ରଣାମ ମହାରାଜ। ହଁ ସାରସ ପକ୍ଷୀ, ତମ ଆଖିରେ ଲୁହ?
ହଁ ମହାରାଜ, ମୋ ଆଖିର ଲୁହ।
ଜୋନ୍ ଚେଞ୍ଜ କର।
ହଁ ମହାରାଜ, ମୋ ଆଖିର ଲୁହ। ହଁ ମହାରାଜ, ମୋ ଆଖିର ଲୁହ।
କାହିଁକି?
କଣ ପାଇଁ ସାରସ ପକ୍ଷୀ?
ନିଷ୍ଠୁର ମଣିଷ ଯୋଗୁ ଆଜି ମୋ ଆଖିର ଲୁହ। ମହାରାଜ, ଆପଣ ଆଦେଶ ଦେଲେ ମୁଁ ପ୍ରକାଶ କରିବି।
ଆଚ୍ଛା, ଠିକ ଅଛି, ମୁଁ ତମକୁ ଆଦେଶ ଦେଲି, କୁହ।
ମଣିମା, ମୁଁ ହେଲି ଏ ଜଙ୍ଗଲର ନିରୀହ ପକ୍ଷୀଟିଏ। ନଦୀ କୂଳ, ପୋଖରୀ କୂଳରେ ବସି ମାଛ ଖାଇ ଦିନ କଟିବା ମୋର ଅଭ୍ୟାସ। ବଡ଼ ଗଛରେ ରହି ରାତି କଟାଏ। ହେଲେ ଏ ନିଷ୍ଠୁର ମଣିଷ ମାଛ ଲୋଭରେ ନଦୀ ପୋଖରୀ କରି ଶୁଖାଇ ଦଉଛି। ଏଇ ଦେଖନ୍ତୁ ତା ପ୍ରମାଣ। ମହାରାଜ। ହିଂସାବାଦରେ ବିଷାକ୍ତ ଦ୍ରବ୍ୟ ପକାଇ ପାଣିର ସମସ୍ତ ମାଛମାନଙ୍କୁ ମାରି ଦଉଛି ମହାରାଜ। ଓ ପାଣିକୁ ବି ବିଷାକ୍ତ କରିଦଉଛି। ମୁଁ ଏବଂ ମୋ ସାଥୀମାନେ ଟିକେ ମାଛ ଖାଇପାରୁନି କି ଟୋପେ ପାଣି ବି ପିଇ ପାରୁନି ମହାରାଜ। କାଠ ଲୋଭରେ ଗଛ ଗଡ଼ାଇ ଜଙ୍ଗଲ ସଫା କରିଦଉଛି। ମୁଁ ଟିକେ ବସା କରିପାରୁନି ମହାରାଜ। ମୁଁ ବସା କଲେ ମୋ ବସା ଭାଙ୍ଗି ଯାଉଛି, ମୋ ଅଣ୍ଡା ଭାଙ୍ଗି ଯାଉଛି ମହାରାଜ। ମୋ ଶାବକମାନେ ମରି ଯାଉଛନ୍ତି। ହେଲେ ଆପଣ ବିଚାର କରନ୍ତୁ, ମୁଁ ରହିବି କେଉଁଠି, ଖାଇବି କଣ, ପିଇବି କଣ ମହାରାଜ? ମତେ ନ୍ୟାୟ ଦରକାର ମହାରାଜ, ମତେ ନ୍ୟାୟ ଦରକାର। ଏହା ମୋର ଅଭିଯୋଗ ମହାରାଜ, ଆପଣଙ୍କର ସମାଧାନ।
ଆଚ୍ଛା, ଠିକ ଅଛି ସାରସ ପକ୍ଷୀ, ତମେ କାନ୍ଦନି, ଆସ, ତମେ ଅପେକ୍ଷା କର। ମହାମନ୍ତ୍ରୀ, ଆଉ କାହାର କଣ ଅଭିଯୋଗ ଅଛି, ତାଙ୍କୁ ମୋ ପାଖକୁ ଡକାଅ।
ତାପରେ ବି ତମର ଆଖିରେ ଲୁହ?
ହଁ ମଣିମା, ମୁଁ ଚାଲାକ ପକ୍ଷୀ ହେଲେ ବି ଆଜି ମୋ ଆଖିରେ ଲୁହ। ଲୁହର କାରଣ ହଉଛନ୍ତି ନିଷ୍ଠୁର ମଣିଷ।
ଇଏ ନିଷ୍ଠୁର ମଣିଷ ଉପରେ ତମର କଣ ଅଭିଯୋଗ ଅଛି? ତମେ ଧୈର୍ଯ୍ୟ ଧରି କୁହ କାଉ।
ଆଜ୍ଞା ମଣିମା। ମଣିମା, ମୁଁ ହେଲି ଏ ଜଙ୍ଗଲର ଏକ ଚତୁର ପକ୍ଷୀ। ଏହାପରେ ବି ମୁଁ ଜଙ୍ଗଲ ଠାରୁ ମଣିଷ ପରିବେଶରେ ରହିବା ଭଲ ପାଏ, କାରଣ ମଣିଷ ତିଆରି ଆବର୍ଜନା ଖାଇ ଗାଁର ପରିବେଶକୁ ସଫା ସୁତୁରା ରଖିବା ମୋ କାମ। କେହି ବନ୍ଧୁ ଆସିବା ଆଗରୁ ତାଙ୍କୁ ପ୍ରଥମେ ସୂଚନା ଦିଏ। ତାଙ୍କ ଛୋଟ ଛୋଟ ଶିଶୁମାନେ ମତେ ଦେଖି କାନ୍ଦିବା ବନ୍ଦ କରିଦିଅନ୍ତି। ଏହାପରେ ବି ମଣିଷ ମତେ ବିଷାକ୍ତ ଖାଦ୍ୟ ଦେଇ ମାରି ଦେଉଛି ମଣିମା। ଏଇ ଦେଖନ୍ତୁ, ଆଜି ମଣିଷ ତିନି ଜଣ ଗଛ କାଟିବା ପାଇଁ ଓ ଶିକାର କରିବା ପାଇଁ ଆସିଥିଲେ। ଅଜଗର ତାଙ୍କୁ ଏଇ ଗଛରେ ବାନ୍ଧି ରଖିଛି। ହଁ ମଣିମା, ଏଇ ଦେଖନ୍ତୁ, ତାଙ୍କ ହାତରେ ଥିବା ରିଭଲଭର। ଏବେ ଆପଣଙ୍କର ବିଚାର, ଆମର ମୁକ୍ତ ଜୀବନ।
ଆରେ କାଉ, ତମ ଉପରେ ଏତେ ଅନ୍ୟାୟ ହେଉଛି, ସତରେ ଇଏ ମଣିଷ ମାନେ ଏତେ ନିଷ୍ଠୁର ହେଇଗଲେଣି?
ଆଜ୍ଞା ମହାରାଜ, ମଣିଷମାନେ ଏତେ ନିଷ୍ଠୁର ହେଇଗଲେଣି।
ଆଚ୍ଛା, ଠିକ ଅଛି, ତମେ ଅପେକ୍ଷା କର, ମୁଁ ତମକୁ ନ୍ୟାୟ ଦେବି। ମହାମନ୍ତ୍ରୀ, ଏହାର କଣ ସମାଧାନ ହବ?
ମୁଁ ତ ସେଇ କଥା ହିଁ ଭାବୁଛି।
ଏବେ ତମେ ମାନେ ଶୁଣ, ଆମେ ଚାହିଁଲେ ଏ ମଣିଷ ମାନଙ୍କୁ ମାରିବାକୁ ବେଶୀ ସମୟ ଲାଗିବନି। ସେଥିପାଇଁ ଆଜି ଏ ମଣିଷ ମାନଙ୍କୁ ଆଜି ମାରିବାନି। ଯଦି ମାରିଦେବା, ମଣିଷ ସମାଜରେ କିଛି ବାର୍ତ୍ତା ପାଇପାରିବେନି। ସେଥିପାଇଁ ଇଏ ମଣିଷ ମାନଙ୍କୁ ଆଜି ଛାଡି ଦିଆଯାଉ। ଆଉ ନା କଣ କହୁଛ ମହାମନ୍ତ୍ରୀ?
ଆଜ୍ଞା ମଣିମା।
ଅଜଗର, ସେମାନଙ୍କୁ ଫିଟେଇ ଦିଅ। ସେମାନେ ଯାଇ ମଣିଷ ପାଖରେ ମଣିଷ ସମାଜରେ ବିଚାର କରିବେ ଯେ, ବାର୍ତ୍ତା ପ୍ରଚାର କରିବେ ଯେ ଆଉ ଗଛ କାଟିବେନି, ପଶୁ ପକ୍ଷୀ ଶିକାର କରିବେନି। ଫଳରେ ସେମାନେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମେ ବି ସୁସ୍ଥ ରହିବା। ପାଣିରେ ବିଷ ପକାଇ ମାଛ ମାନଙ୍କୁ ମାରିବେନି। ଯଦି ଏହାପରେ ସେମାନେ ନ ମାନନ୍ତି, ଏହାର ପରିଣାମ ତାଙ୍କୁ ଭୋଗିବାକୁ ପଡିବ। ଆଚ୍ଛା, ଏବେ ତମେମାନେ ଖୁସି ତ? ଏଥର ତମେମାନେ ଯାଅ।
ଆମେ ଆଉ ଗଛ କାଟିବାନି।
ଆଚ୍ଛା, ଆଉ ଏବେ ଏଥର ତମେମାନେ ଯାଅ।
ପଶୁପକ୍ଷୀ ଶିକାର କରିବୁ।
ଏଥର ଏ ଖୁସିରେ ଚାଲ ଆମେ ସବୁ ନାଚ ଗୀତ କରିବା।
100 ଟଙ୍କା ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତାକାଲି ଗଣ୍ଡ ଉପରେ ଖେଳ ଅଛି, ଠିକ ଦିନ 10 ଘଟିକା ସମୟରେ। ରାତିର ପ୍ରୋଗ୍ରାମ ଡ୍ୟାନ୍ସ ପ୍ରୋଗ୍ରାମ।
ଛୋଟ ପିଲାଙ୍କର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। Thank you for watching.